ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହାସ୍ୟ ବ୍ୟଙ୍ଗ କବି ଅଶୋକ କୁମାର ଦାସ, ଗଜପତି ସୁପରଫାଷ୍ଟ ପାରଳାଖେମୁଣ୍ଡିରୁ କହୁଛି। କେହି ଦେହକୁ ନେବେ ନାହିଁ, କେବଳ ହାସ୍ୟରେ ହାସ୍ୟରେ, ବ୍ୟଙ୍ଗରେ ବ୍ୟଙ୍ଗରେ। କୌଣସି ରାଜନେତା କିମ୍ବା ଅଫିସର କାହାକୁ ମୁଁ ଉଦ୍ଦେଶ୍ୟ କରି କହିନାହିଁ। ମୋତେ କେବଳ ଆପଣଙ୍କର ଓଟିଭିର ସେଇ ପ୍ରମୁଖ ହାସ୍ୟ ବ୍ୟଙ୍ଗ ଯେଉଁଠାରେ କରାଯାଏ ନେତା ଏବଂ ଅଫିସରମାନଙ୍କୁ, ସେଇ ଦି ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସକୁ ଆପଣମାନେ ମୋତେ ସୁପାରିଶ କରିବେ ବୋଲି ମୋର ଆପଣମାନଙ୍କୁ ବିନୀତ ଅନୁରୋଧ। ଜୟ ଜଗନ୍ନାଥ। ଇଏ ରାମୁଲାମ୍ମା, ରାମୁଲାମ୍ମା, ଏ ରାମୁଲାମ୍ମା, କଣ ସକାଳଟାରୁ ରାମୁଲାମ୍ମା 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 ରାମୁଲାମ୍ମା, ଇଏ କଣ ହେଇଛି ତମର? କଣଟା ତମର ହଜିଗଲା ଯେ ତମେ ଏମିତି ସକାଳଟାରୁ ରାମୁଲାମ୍ମା ରାମୁଲାମ୍ମା ହଉଛ? ନାଇଁ, ଶୁଣିଲୁ କି ଗୋଟେ ଭଲ ଖବର ଲୋ ରାମୁଲାମ୍ମା, ବୁଝିଲୁ କି? ବହୁତ ବଢିଆ ଖବର। କିସ ସେ ଖବରଟା ହୋ? ନାଇଁ, ତମେ କିସ କହିବାର ସେ ଖବରଟା କହିଲ, ସେ କିସ ଖବରଟା ଅଛି? ନାଇଁ, ଗୋଟେ ଭଲ ଖବର ଅଛି। ମୁଁ ଆଜି ଆମ ଗାଁର ସେ ଟୁକା ଯାକ ସବୁ କଥା ହଉଥିଲେନି କି, ତାଙ୍କ ପାଖରେ ସେ ଖବରଟା ଶୁଣିକିରି ଆଇଲି ଗୋ, ବୁଝିଲି କି? ତତେ କହିବି ବୋଲି ମୁଁ ଆଇଲି। କଣ କିସ ସେ ପିଲା ଯାକ, ଦରିଦ୍ର ପିଲା ଯାକ କିସ କଥା ହଉଥିଲେ, ତମେ ତାଙ୍କ ପାଖରେ କିସ ଶୁଣିଦେଲ, ସେଟା ଗୋଟେ ଖବର ବୋଲି ମୋର ପାଖରେ ଆଇକିରି କହୁଛ କି ଗୋ? ନାଇଁ ଗୋ, ଆମର ଚିଲିକାରେ ନା, ଆମର ଚିଲିକାରେ ଏବେ ବଡ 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 ଉଡ଼ାଜାହାଜ ଯାକ ଉଡି ଉଡି ଯିବ, ବୁଝିଲ ନା? ଆମର ସେଠି ଗୋଟେ ସେ ଭୁବନେଶ୍ୱର, କୋଲକାତା, ସବୁ ଦିଲ୍ଲୀ ପରେ ସେଠି ଗୋଟେ ଉଡ଼ାଜାହାଜ ସେଠି ଉଡ଼ିବାକୁ ଗୋଟେ କରିବା ହେଅ। କଣ କହିଲ ହୋ ତମେ? ଏମିତିକାର ଖବରଟା କିଅଣ ଶୁଣିକି ଆଇଲ ହୋ? ସେଠି ଉଡ଼ାଜାହାଜ ଯାକ ସବୁ ଉଡ଼ି ଉଡ଼ି ଯିବ କି ଗୋ? ହୋଇଗୋ, ତାଇରେ ପାଣି ଅଛି, ପାଣିରେ କେମିତି ଉଡ଼ାଜାହାଜ ଯାକ ଉଡ଼ିଯିବ? ଉଡ଼ାଜାହାଜ ଯାକ ଉଡ଼ିଗଲେ ସବୁ ସେଠି ଯୋଉ ପକ୍ଷୀ ଯାକ ଉଡ଼ିକିରି ଆଉନାହାନ୍ତି କି ସବୁ ବିଦେଶରୁ, ଆମର କେତେ ପ୍ରକାର ପକ୍ଷୀ ସବୁ ଉଡ଼ିକି ଆଉଛେ, ସେ ପକ୍ଷୀ ଯାକ ସବୁ ଉଡ଼ାଜାହାଜର ବାଜିକିରି ସବୁ ମରିଯିବ ଗୋ। କଣ କହିଲ? ଉଡ଼ାଜାହାଜ ବାଜିଲେ ପକ୍ଷୀ ଯାକ ମରିଯିବ କି? ନାଇଁ, ଆଉ କଣ ହଇ କିଏ ତମେ? ଆମର ସିଏ ଯୋଉ ଭୁବନେଶ୍ୱର ରାଜଧାନୀ ନାଇଁ କିଅ, ସେ ଭୁବନେଶ୍ୱର ରାଜଧାନୀରେ ସିଏ ଆମ ଗାଁର ସେ ସରପଞ୍ଚ ନାନୀ କହୁଥିଲା ହୋ, ଭୁବନେଶ୍ୱର ରାଜଧାନୀରେ ଯୋଉ ବାଟେ ସବୁ ସିଏ ବଡ ବଡ ଉଡ଼ାଜାହାଜ ଯାକ ସବୁ ଉଡ଼ି ଉଡ଼ିକି ଛୁଇଁ ଯାଉନି କି, ତାହିଁରେ ସବୁ ପକ୍ଷୀ ଯାକ ବାଜିକିରି ପକ୍ଷୀ ଯାକ ମରିଯାଉଛି। ସେଟା ପାରେ ବୋଲେ ସେଠିକି କଣ ପକ୍ଷୀ କଣ ଇଂଲିଶରେ ତାକୁ କଣ ଗୋଟେ କହୁଛେ ବା, ନୋ କଣ ଜୋନ, ନୋ ଜୋନ ଡିକ୍ଲାର କରୁଛେ। କିନ୍ତୁ ପକ୍ଷୀ କି ଇଂଲିଶରେ କଣ ବାଡୁ ନା କଣ କହୁଛେ, ବାଡୁ ନା ଭୂତୁ କି ସେ କହୁଛେ, ସେ ବାଡୁ ଜୋନ କରିଛେ। ଆଁ ବୋଇଲେ ସବୁ ଆମର ଆଉ ଏ ହଂସ, ହଂସରାଳି, ଆଉ ଏ ପାଣି ରଙ୍କା ଆଉ ମାଛ ରଙ୍କା ସବୁ ଆଇବେ ନାଇଁ କିଓ? ଆଉ କୁଆଡ଼େ ଆଇବ ହୋ? ତାଙ୍କେ ଯଦି ସେଠି ଉଡ଼ାଜାହାଜ ଗୋଟେ ଆଇବ ବୋଇଲେ ଏତେ ସ୍ପିଡରେ ଆଇଲେ ତାର ଡେଣା ଫେଣା ସବୁ ବାଜିଲେ ସବୁ ଯାକ ପକ୍ଷୀ ମରିଯିବ। କେଡ଼େ କଥା ହୋ! ସରକାରର ମୁଣ୍ଡରେ ଟିକେ ହେଲେ ମସଲା ନାହିଁ କି ବୁଦ୍ଧି ନାହିଁ କି? ଆରେ, ସରକାରର ମୁଣ୍ଡରେ ମସଲା ଥିଲେ, ବୁଦ୍ଧି ଥିଲେ, ତମର ମୁଣ୍ଡରେ ଯେମିତି ମସଲା ନାହିଁ, ବୁଦ୍ଧି ନାହିଁ, ସରକାର ମୁଣ୍ଡରେ ସେମିତି ମସଲା ନାହିଁ, ବୁଦ୍ଧି ନାହିଁ। ତମେ କାହାର କଥା ଯାକ କିସ ଶୁଣିକି ଆଇକି ଘରେ ବଟର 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 ପଟେଇବ। ସେମିତିକାର ସରକାର କିସ କରୁଛି ବୋଇଲେ, ସିଏ ଏବେ ଭୋଟ ପାରେ ସବୁ ଏ ନୋଟ ଯାକ ଖର୍ଚ୍ଚ କରିକିରି ଏମିତି ନଥିବାର କାମ ଯାକ କରିବ। କଣ କହିଲ? ସରକାର ଭୋଟ ପାରେ ନଥିବାର ନୋଟ ଖର୍ଚ୍ଚ କରି କାମ କରୁଛେ। ସରକାର କେତେ କାମ କରୁଛି ଜାଣିଛ ନା? ସରକାର ଏତେ କାମ କରୁଛି, ସେ କାମ କହିବ ବୋଲେ ପୁରା ଗୋଟେ ରାମାୟଣ ମହାଭାରତ ପରି ଏଡେ ବଡ ପୋଥି ହବ। ତମ ପୋଥିକି ପୋତି ପକ ହେ, ତମ ପୋଥିକି ପୋତି ପକ। ସେ ସରକାର ଆଉ ତମେ ମିଶିକିରି ଦି ଜଣ ଯାକର ତମର ମୁଣ୍ଡ ଖତା ହେଇଗଲା। ହୋଇ କିଏ, ଆମର ଚିଲିକାରେ କେତେ ପ୍ରକାର ମାଛ ଅଛି, ଚିଙ୍ଗୁଡ଼ି ଘେରି ଅଛି, ସବୁ ଅଛି। ଯଦି ସେ ପକ୍ଷୀ ଯାକ ଆଇବେନି ବୋଲେ ତାଙ୍କେ ହଗିବେ ନାହିଁ। ତାଙ୍କେ ଯଦି ନ ହଗିବେ ବୋଲେ ଏ ମାଛ ଯାକ କିସ ଖାଇବେ? ଏ ମାଛ ଖାଇଲେ ସିନା ଆର ସଂସାର ବଢିବ, ଆର ପରିବାର ବଢିବ। ସଂସାର ବଢିଲେ, ପରିବାର ବଢିଲେ ସିନା ଆମେ ମାଛ ଧରିବା ହବ। ସେ ମାଛକୁ ମାରିକିରି ଆଣିଲେ ସିନା, ମାଛ ଦିଟା ବିକିଲେ ସିନା ଆମର ପରିବାର ଚଳିବ। ଆମର ପରି କେତେ କଣ୍ଟ୍ରା ଲୋକ, କେତେ କେଉଟ ଲୋକ, କେତେ ବେହେରା ଲୋକ ତାଙ୍କର ପରିବାର ଚଳୁଛି, ଆମର ପେଟ ଉପରେ ଲାତ ମାରିବାକୁ ସରକାର ଦେଖୁଛି। ତମକୁ ବୁଦ୍ଧି ନାହିଁ ଯେ ଆହୁରି ବଞ୍ଚ। ମୁଁ ଭଲ ଖବର ଗୋଟେ ଶୁଣିକିରି ପଳେଇ ଆଇଲି, ତମକୁ ଲାଜ ନାହିଁ? ହଁ, କଣ କହିଲ? ସେ ପକ୍ଷୀ ଯାକ ଆଉ ନ ଆଇଲେ ଆଉ ମାଛ ହବ ନାହିଁ କି? କୁଆଡ଼ୁ ମାଛ ହବ କହୁନୁ? ଏ ସବୁ ମାଛ ଯାକ ତ ସବୁ ଏବେ ସରକାର ଚିଙ୍ଗୁଡ଼ି ଘେରି ବନ୍ଦ କଲା, ସେ ସବୁ ବନ୍ଦ କଲା। ତାପରେ ମାଛ ଯାକ ସବୁ ସେ କଇଁଚ ଯାକ ଆଉ ହବ ନାହିଁ ବୋଲି ସେଠି ବୋଟ ଚାଲୁନି, ଟ୍ରଲର ଚାଲୁନି, କିଛି ଚାଲୁନି, ତାକୁ ମନା କରିଥିଲେ। ପୁଣି ଆଉଥରେ ତାକୁ କୁଆଡ଼ୁ ଗୋଟେ ବୁଦ୍ଧି ଆଇଲା ଯେ ସେ ଆଉଥରେ ତମକୁ କହିଲା ହେ ତାଇରେ ଗୋଟେ ଏରୋପ୍ଲେନ୍ ଚଲେଇବ, ଗୋଟେ ହେଲିକପ୍ଟର ଚଲେଇବ, ଉଡ଼ାଜାହାଜ ଚଲେଇବ। ଆରେ ସତ କଥା, ଏ ସରକାର ଯୋଉଠି ପଡ଼ିଆ ପଡ଼ିଛି ସେ ପଡ଼ିଆ ଆଡ଼େ କାଣେ କରିବାକୁ ଯାଉନି ହୋ? ସେ ନବରଙ୍ଗପୁର ଆଡ଼େ, ସେ ଇଆଡ଼େ, ସେ ଗଜପତି ଜିଲ୍ଲା ଆଡ଼େ କେତେ ଆଡ଼େ ପଡ଼ିଆ ଯାକ ପଡ଼ିଛି, ସେ ପଡ଼ିଆରେ ତାଙ୍କେ କିଛି ଏରୋପ୍ଲେନ୍ ଚଲେଇଲେ ହବ ନାହିଁ କି? ସରକାର ଦେଖୁଛି କିସ ହେଲେ ଇଆଡ଼େ କେନ୍ଦ୍ର ଦେଖୁଛି, ଇଆଡ଼େ ରାଜ୍ୟ ଦେଖୁଛି। କେନ୍ଦ୍ର ଦେଖୁଛି କିସ ଆମର ଏ ଶଙ୍ଖ ସାହି ନାହିଁ କି ଆମର ଏ ଶଙ୍ଖ ସାହି ତାଙ୍କେ ଗଞ୍ଜାମ ଜିଲ୍ଲାକୁ ଧରିକିରି ଅଛନ୍ତି। ଏ ଗଞ୍ଜାମ ଜିଲ୍ଲା, ପୁରୀ ଜିଲ୍ଲା, ବର୍ଡର ଜିଲ୍ଲା ଯାକୁ ଚିଲିକାଟା ମାଡ଼ିକିରି ଅଛି। ତାଙ୍କେ ଇଏ ଶଙ୍ଖ ସାଇକି ହରାଇବା ପାରେ ଏଇଟା ଗୋଟେ ପ୍ଲାନ୍ କରିছে। ସତ କଥା କି? ହଁ, ଏ ଶଙ୍ଖ ସାଇଁ ବି ସେମିତି ଏକା ତାଙ୍କୁ ହରାଇବା ପାଇଁ ଇଏ ହେଲେ ଗୋଟେ ପ୍ଲାନ୍ କରିছে। ଆଙ୍କେ ତାଙ୍କେ ମାଡ଼ଗୋଳ ବେଳେ ଆମର ଆଙ୍କେ ସବୁ ଉପାସ ରହିବା ହୋ ବୋଇଲେ ଆଙ୍କେ ତାଙ୍କେ ତାଙ୍କେ ଆଙ୍କେ ଲାଗିଲେ ଆମର ଉପାସ ରହିବ, ଆମର ଉପାସ ରହିବନି କି? କି ଆମେ ସିନା ମାଛ ଦିଟା ମାରିକିରି ଆଣିଲେ ଚିଲିକାରୁ ଆମର ପେଟ ପୋଷା ହବ। ଆମେ ମାଛ ଦିଟା ମାରି ଶୁଖୁଆ ଦିଟା କରିବା କି କିସ ହେଲେ କରିବା। ଆମେ ଏଇଟା କରିବା ନାହିଁ ବୋଇଲେ ଆମର ଜୀବନ ଜୀବିକା ତ ଏଇଟା ମାଛରେ, ଏ ଚିଲିକାର ପାଣିରେ ଲୁଣ ମାରିକିରି ଆମର ବଞ୍ଚିବାର ଜୀବିକାରଟା ଧନ୍ଦା। ଇଏ ଧନ୍ଦାଟାକୁ ଆମେ କେମିତି କରିବା ହୋ? ସତ କଥା ହେ, ତମେ ଏତେ ଦିନିକେ ମୋର ମୁଣ୍ଡକୁ ଗୋଟେ ବୁଦ୍ଧି ଢୁକେଇଲ। ମୁଁ ଏବେ ଯିବି, ଆମର ଯେତେ ସବୁ ମାଛୁଆରୀ ଭାଇ ଅଛନ୍ତି ସମସ୍ତିକି ଏ କଥା କହିବି, କହିକି ସମସ୍ତିକି ଏକଜୁଟ କରିବି। ତମେ ଏକଜୁଟ କଲା ବେଳକୁ ଥିବ କି ହେ? ସବୁ ପରା ଏବେ ଇଲେକ୍ସନ ଆଉଛି ଯେ ସବୁ ପଇସା ଦେବେ, ବାଟିଲି ଦେବେ, ବାଟିଲି ଢକ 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 କରିକି ତମର ପରେ ସବୁ ମାରି ଦେଇକି ତ ଶୋଇ ପଡ଼ିବେ, ପାଛୁଥିବେ। ତାପରେ ତ ସେଠି ଏରୋପ୍ଲେନଟା ଭୁଇଁକିନା ଉଡ଼ି ପଳେଇବ। ସତ କି ଏରୋପ୍ଲେନଟା ଭୁଇଁକିନା ଉଡ଼ି ପଳେଇବ? ତାହେଲେ ମୁଁ ଏବେ ଆମ ଗାଁରେ ଯେତିକି ସବୁ ଟୋକା ଯାକ ଅଛନ୍ତି ତାଙ୍କୁ ଯାଇକି ସବୁ କହିବି। କହିକି ସେ ଏରୋପ୍ଲେନଟା ଯୋଉଠି ତାଙ୍କେ ସେ ପଡ଼ିଆଟା ତିଆରି କରିବେନି କି, ସବୁ ଯାଇକି ସେଠି ଆମେ କିସ ବୋଲছে ତାକୁ ଇଂଲିଶ ହଙ୍ଗର ଷ୍ଟ୍ରାଇକ୍ ବୋଲିନି କି, ସେ ହଙ୍ଗର ଷ୍ଟ୍ରାଇକ୍ ସବୁ ଶୋଇବ। ତମ ହଙ୍ଗର ଷ୍ଟ୍ରାଇକ୍ କି ଲଜ୍ଜା ନାହିଁ, ତୁମକୁ ବି ଲଜ୍ଜା ନାହିଁ, ବୁଝିଲ? ତମର ପରେ ଅଣ୍ଡା ଯାକକୁ ଧରିକିରି ସରକାର ଉତୁପାତ ଉଲୁକ ମାତ ହେଇକି ଡେଉଁଛି ମଦୁଆ ଯାକ, ବୁଝିଲ? ସରକାର କୋଉଟା ହେଲେ ଗୋଟେ ବନ୍ଦ କରିବାକୁ ନାହିଁ, କୋଉଟା ଗୋଟେ ଭଲ କରିବାକୁ ନାହିଁ। ଭଲ କାମ ତ କିଛି ବୁଝୁନାହିଁ, ସବୁ ଯେତିକ ଯାକ ଇଏ ଦରିଦ୍ର କାମ ଯାକ କରୁଛି। କଣ ହେ ଦରିଦ୍ର କାମ ଯାକ କଲା? ଆଉ ଦେଖୁନ, ଲୋକ ଯାକକୁ ନିକମା କରିଦେଲା, ସବୁ ମାହାଳିଆରେ ଦେଲା, ତୁଚ୍ଛାକୁ ଦେଲା, କିସ ତାକୁ ଇଂଲିଶରେ ବୋଲছে ଫ୍ରିରେ ଦେଲା, ଆଉ ତ ମୂଲିଆ ମିଳୁନି, ଚାଷ ବାସ କିଛି ନାହିଁ, ଜମି ପଡ଼ିଆ ପଡ଼ିଲା। ଲୋକ ଯାକ ତ ସବୁ ମାହାଳିଆ ଖାଇଲେ, ସବୁ କରୁଛି। ଲୋକମାନେ କାମ କରିବେ ବୋଲି ବୋଲଛି, ଇଆଡ଼େ ମେସିନ୍ ଲଗେଇ କାମ କରୁଛି। ମେସିନ୍ ଲଗେଇକି, ସେମିତି ମେସିନ୍ ଲଗେଇକି ଆଉ କେତେ ଦିନ ଗଲେ ଆମର ଚିଲିକାଟାକୁ ପୋତେଇ ଦେବେ। ପୋତେଇ ଦେଲା ତ ସେଠି ଗଲେ ତ ଏରୋପ୍ଲେନ୍ ଚାଲିବ। ଆଉ ସତ କିଆ ଚିଲିକାଟାକୁ ତାଙ୍କେ ପୋତେଇ ଦେବେ? ଆଉ ପୋତେଇବେ ନାହିଁ ତ ଆଉ କେମିତି ଚାଲିବ? ସେଟା କି କଣ ରାମଚନ୍ଦ୍ରଙ୍କର ସେଟା କିସ ହେଇଛି କି? ସେତୁ ବନ୍ଧ ହେଇଛି କି ଯେ ସେତୁ ବନ୍ଧ ତାପରେ ଗୋଟେ ପଥର ପକେଇଦେବେ, ହନୁମାନ ଲାଙ୍ଗଡ଼ରେ ବାନ୍ଧି ଗାନ୍ଧି ପକେଇଲା ପରେ ପକେଇଦେବେ, ପକେଇ ଦେଇକି ତା ଉପରେ କିସ ଉଡ଼େଇକିରି ନେବେ କିଏ ପଥରଟା, ସେଟା ଭାସିବ ଚିଲିକାଟା। ତମକୁ ଟିକେ ଲଜ୍ଜା ନାହିଁ ହୋ? ଆହା, ମୁଁ ଭାବୁଥିଲି ତୁ ମାଇକିନା ଲୋକଟା ବୋଲି ତୋର ମୁଣ୍ଡରେ କିଛି ମସଲା ନାହିଁ, ତୋ ମୁଣ୍ଡରେ ତ ବେଶୀ ମସଲା ଅଛି। ହଁ, ମୋର ମୁଣ୍ଡରେ ତମେ ଭାବୁଛ ମସଲା ନାହିଁ ବୋଲି, କଣ ମୁଁ ସବୁ ଜାଗା ତୁଣ ଶାଗରେ ସବୁ ମସଲା ପକେଇଦେଲି ନା କିସ? ତୁ କେମିତି ଲାଗିଲା? ଜୟ ଜଗନ୍ନାଥ।